ହେଲା, ରାଧା ପୁନ୍ଦୁଲକୁ ସୁନୁ ପୁନ୍ଦୁଲ ଘଡ଼ି ହେଇଗଲା।
ଚାଲୁ, ହଁ ହଁ।
ये अंगना में बाबा दुआरे पे माँ, अंगना में बाबा दुआरे पे माँ, कैसे आए गोरी हम तोहरे घर माँ, कैसे आए गोरी हम तोहरे घर माँ। खेत गइलो बाबा बाजार गइलो माँ, खेत गइलो बाबा बाजार गइलो माँ, अकेले हो घर मा तू आजा बालमा, अकेले हो घर मा तू आजा बालमा। घर बाजो आइबे तो हमो का खिलाइबे, गरम गरम हलवा और पूरी खिलाइबे। घर बाजो आइबे तो हमो का खिलाइबे, गरम गरम हलवा और पूरी खिलाइबे। नरम नरम हाथों से काचा बालमा, नरम नरम हाथों से काचा बालमा। खेत गइलो बाबा बाजार गइलो माँ, खेत गइलो बाबा बाजार गइलो माँ, अकेले हो घर मा तू आजा बालमा, अकेले हो घर मा तू आजा बालमा।
ଆରେ ଭାଇଆ।
ଓ। ଓ।
ତମେ ଦି ଲୋକ ଯାକ କି ପାକଳ କଲରେ?
ହଇରେ ମାମୁଁ।
ହଁ।
ପୋଲସର ଆଖଡ଼ା ଏଣ୍ଡିରାରେ ଭଇ ପଡୁଛି, ଦାଣ୍ଡୁରାକୁ ଅନେକ ଜାଗା ପାକୁଳୁଛି।
ଓହୋ।
କେତେ ବସ, କେତେ ଟ୍ରାକ୍ଟର, କେତେ ବାଇକ୍ ବଇକିରି ମୁଁ ଖାଲି ପାକୁଳଉଛି ଆଜ୍ଞା।
ହେଲେ ପବିତ୍ର, ଏମିତିଆର ପାକଳ କରିବାର ଆଉଛି। ହେଲେ ନାଇଁ, ମାନିବାକୁ ପଡିବ, ପିଲା ଛୋଟ ହେଲେ କିସ ହେଲା, ପାକଳ।
ମୋଟା କରିଦେଲି ଏକରେ।
ପାକଳ ମୋଟ। ଏ ମା ଏ।
ହଁ।
ବର୍ତ୍ତମାନକୁ ଏବେ ମଧ୍ୟ ତୁମକୁ ପରିତ୍ରାଣ ଅଛି। ତୁମେ ଯଦି ଏବେ କହିଦବ, ତାହେଲେ ମୁଁ ଆମର ଆଜ୍ଞାକୁ କହିକିରି ତୁମକୁ ମୁକ୍ତି କରିଦେବି। ମା, କହିଦିଅ। କହିବନି?
ନା।
କହିଦିଅ, କହିଦିଅ।
ନା, ମତେ ବନ୍ଧନ କଲ ସୁଦ୍ଧା ମୁଁ ନାମଗ୍ରାମ କହିବିନି।
ନାଇଁ?
ନାହିଁ।
ବନ୍ଧନ ହେ ବୁଲ ଗୋରି, କହିଦେ ନା ମତ ହରି, କହିଦେ ନା ମତ ହରି। ବନ୍ଧନ ହେ ବୁଲ ଗୋରି, କହିଦେ ନା ମତ ହରି, କହିଦେ ନା ମତ ହରି। ଅର୍ଜୁନ ହେଲେ ଭଗାରୀ, ସରିବ ତୋ ସୁଖ ଶିରୀ, ସରିବ ତୋ ସୁଖ ଶିରୀ। ବନ୍ଧନ ହେ ବୁଲ ଗୋରି, କହିଦେ ନା ମତ ହରି, କହିଦେ ନା ମତ ହରି।
ଚାଲିଆ ଗୀତ ଅତି ଶୀଘ୍ର ବନ୍ଦନା କର ମୁଁ ତୁମକୁ। ମୋ ସମ୍ମୁଖରୁ ଅତି ଶୀଘ୍ର ଚାଲିଯାଅ ଗୀତ।
ଧନୁର୍ଧାରୀ ନ ଶୁଣିବେ ତୋ ଗୁହାରି, ନ ଶୁଣିବେ ତୋ ଗୁହାରି, ବନ୍ଧନ ହେ ବୁଲ ଗୋରି, କହିଦେ ନାମ ତୋହରି, କହିଦେ ନାମ ତୋହରି।
ଲକ୍ଷ୍ମଣ, ଏହିପରି କାନ୍ଦି କାନ୍ଦି ଭୂମିରେ ଲୋଟିଗଲା ସୁଦ୍ଧା, ଏହିପରି କାନ୍ଦି କାନ୍ଦି ଭୂମିରେ ଲୋଟିଗଲା ସୁଦ୍ଧା ଏ ଦୁନିଆରେ କେହି ଦୟା କରିବେ ନାହିଁ। ଚାଲିଆ ନୀଲକ୍ଷଣ, ଚାଲିଆ ମୋ ସମ୍ମୁଖରୁ। ଅତି ଶୀଘ୍ର ବନ୍ଧନ କରନ୍ତୁ, ଚାଲିଯାଉ ମୋ ସମ୍ମୁଖରୁ।
ମରିଯିବ ଆଜ୍ଞା।
କିଛି ହେବ ନାହିଁ ତ। ଏ ନୀଲକ୍ଷଣୀ କାନ୍ଦି କାନ୍ଦି ମରିଗଲେ ସୁଦ୍ଧା କିଛି ହେବ ନାହିଁ, ମରିଯିବ।
ଜେମାମଣି, ବର୍ତ୍ତମାନକୁ ତୁମକୁ ଆଉ ପରିତ୍ରାଣ ନାହିଁ। ସେଇ ଅନ୍ତର୍ଯାମୀ ପରମ ବ୍ରହ୍ମ ଭଗବାନଙ୍କୁ ଚିନ୍ତା କର, ହୁଏତ ସେ ତୁମକୁ ମୁକ୍ତି କରିପାରିବେ ମା, ନଚେତ ତୁମକୁ ଆଉ ମୁକ୍ତିର ପନ୍ଥା ନାହିଁ।
ବାଟ ଜଣା ଘାଟ ଜଣା, ଅଜଣା ତୋ ଠିକଣା, ପଛେ ରହିଲା ଘର ଦୁଆର, ଫେରି ଆଉ ଚାହାନା। ସପନ ହେଲା ଆଜି ତୋ ପାଇଁ ଭଙ୍ଗା ଏକ ଖେଳନା। ଭାଙ୍ଗିଛି ଯିଏ ଗଢ଼ିବ ସିଏ, ଭାଙ୍ଗିଛି ଯିଏ ଗଢ଼ିବ ସିଏ, ପୋଛିବ ଲୁହ ତୋର ସାହା। ଏକା ତୋ କଳା ଠାକୁର ସାହା, ଏକା ତୋ କଳା ଠାକୁର।
ଏ ନୀଲଖଣ୍ଡ ସାହେବ ପୁଣି କଳା ଠାକୁର। ଚାଲିଗଲି ଲକ୍ଷ୍ମଣ, ଏଇ ଆଖିର ଲୁହରେ ତୋର ପରଦ କାନି ଭିଜିଗଲେ ସୁଦ୍ଧା ଏ ଦୁନିଆରେ କେହି ମଧ୍ୟ ସାହା ହେବେ ନାହିଁ। କଳା ଠାକୁର। ଚାଲିଗଲି ତ। ଅତି ଶୀଘ୍ର ବନ୍ଦନା କର ନୀଲକ୍ଷଣକୁ।
ଚୁନା ହେଲା ତ ସୁନାର ଘର, ଚୁନା ହେଲା ତ ସୁନାର ଘର, ଆପଣା ହେଲା ପର ସାହା।
ତୁନି ପଡ଼ ଗୋ ମା, ତୁନି ପଡ଼,
ଏକା ତୋ କଳା ଠାକୁର ସାହା, ଏକା ତୋ କଳା ଠାକୁର।
ତୁନି ପଡ଼ ଗୋ ମା, ତୁନି ପଡ଼, ତୁନି ପଡ଼।
କାଲି ଯା ଘରେ ରୋଷଣୀ ପରି ଜଳୁଥିଲା ଦୀପାଳେ। ଫୁଟି ଫଟକା କାଠ ସବାରି ଲାଗିଥିଲା ଗହଳି। ସେ ସୁଖ ଦୀପ ଦୁଃଖ ଝଡ଼ରେ ଲିଭିଗଲା ଅଧା ଜଳେ, ସାରା ସହରେ ଆଲୁଅ ଜଳେ, ମୋ ଘର ଅନ୍ଧକାର। ସାହା ଏକା ତୋ କଳା ଠାକୁର, ସାହା ଏକା ତୋ କଳା ଠାକୁର।
କଳା ଠାକୁର। ଚାଲିଆ ଦୂତ, ଅତି ଶୀଘ୍ର ବନ୍ଧନ କର ନୀଳକ୍ଷଣକୁ। ମୋ ସମ୍ମୁଖରେ ଅତି ଶୀଘ୍ର ବିଦାୟ କର ନୀଳକ୍ଷଣକୁ। ଏ ନୀଳକ୍ଷଣର କଳା ଠାକୁର ସାହା।
ହ୍ୟାଲୋ। ପଡୁ ପଡୁ ଦୂତ ବର ନାରୀ ଜନମର, ନାରୀ ହୋଇ ଏ ସଂସାରେ ଜନମ ହେବାର ଦୂତ ହେ ଜନମ ହେବାର।
ନାରୀ ଜୀବନରେ କେତେ କଷଣ, ମନେ ପକା ଏଥର, ମନେ ପକା ନାରୀ ଜନ୍ମ ଥର।
ତୁନି ପଡ଼େଲ ମା, ତୁନି ପଡ଼େ। ହେଡ଼ି ବିଶ୍ୱାସ ପଡ଼ିବ, ତମ ବାପା ମା ପୁଅ ପୁଅ ବୋଲି କାନ୍ଦିବେ।
କିଛି ହବ ନାହିଁ ହୋ,
ରାତି ଅଧରେ ଗୋଟେ ସ୍ତ୍ରୀକୁ ବନ୍ଧନ କରିଛ।
ମରିଗଲେ ସୁଦ୍ଧା କିଛି ହବ ନାହିଁ।
ବଣ ଘରେ ଜନ୍ମ ହେଲି କରମ ମହୀନ, ନିଶି ଅର୍ଧ ସମୟରେ ହୋଇଲି ବନ୍ଧନ। ଦୂତ ହେ ହୋଇଲି ବନ୍ଧନ। କିଛି ଦୋଷ କରି ନାହିଁ ସବ୍ୟସାଚୀଙ୍କର, ବିନା ଦୋଷରେ ବନ୍ଧନ ହୋଇଲି ଏଠାର। ଦୂତ ହେ ହୋଇଲି ଏଠାର।
ଲଜ୍ଜା ନାହିଁ ଲକ୍ଷଣ, ଜାଣି ଜାଣି ଆଖି ଆଙ୍ଗିରି ମାରି କନ୍ୟାକୁ
ତୁନି ପଡ଼ ଗୋ, ତୁନି ପଡ଼, ତୁନି ପଡ଼, ପାପ ଲାଗିବ।
ଚାଲିଆ ଲକ୍ଷଣ, ଚାଲିବ ମୋ ସମ୍ମୁଖରୁ,
ତମ ବାପା ମା ମରିଯିବେ। ଲୁହ ନ କନ୍ଦେଇକିରି ନିଶ୍ୱାସ କାନ୍ଦିଲାଣି ପିଲା।
କିଛି ହବ ନାହିଁ, କିଛି ହବ ନାହିଁ ହୋ। ନିଶ୍ୱାସ ଏ ନୀଳକ୍ଷଣର ପୁଣି ନିଶ୍ୱାସ ପଡ଼ିବ।
କରିନା ହୋ, ଏହିପରି କଳଙ୍କିନୀ ନାରୀକୁ ଏପରି ଶାସ୍ତି ଦେବାର ନୀତିବାକ୍ୟ ଅଟେ ଦୂତ। ଲୋ ବଂଶ ଲୋ,
ମରିଯିବ।
କିଛି ହବାର ନାହିଁ,
ଏ ବନ୍ଧନରୁ ମୁକ୍ତି କର, ନହେଲେ ପାପ ଲାଗିବ,
କିଛି ହବ ନାହିଁ। ଏହିପରି ନାରୀକୁ ସଠିକ ଶାସ୍ତି ଦେଇଛି।
ପାପ ଲାଗିବ। ତୁନି ପଡେ ଗୋ ମା, ତୁନି ପଡ, ତୁନି ପଡ। ଏ ବନ୍ଧନରୁ ମୁକ୍ତି ନ କଲେ ସେ ନାରୀ ଯଦି ମରି ହଜିବ, ଆପଣଙ୍କୁ ଘୋର ପାପ ଲାଗିବ।
ପାପ? ଆରେ ସେଥିରେ କଣ ପାପ ଦୂତ?
ରାଜବାଳି କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ। ରାଜବାଳି କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ। ନିଶିଆତ ସମୟରେ ବନ୍ଧନ ଥିଲା ରେ, ରାଜବାଳି କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ। କାମୁଖକୁ ଚାହିଁଥିଲୁ ଘରୁ ବାହାରିଲୁ, କେତେ ପଚାରିଲି ମୁହିଁ ପରିଚୟକୁ ନ ଦେଲୁ। ନାମ ଗ୍ରାମ ନ କହିବାରୁ ବନ୍ଧନ ହେଲା ରେ, ରାଜବାଳି କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ।
କଣ ହେଲା ବେ?
ମର୍ଜ
ସରିଲା, ଡେଡ୍ ବଡି ନେଇଯିବ ସିଆଡ଼େ।
କଣ ହେଲା ବେ?
ବାବା ଘିରି ଘିରି ବୁଲିଲେ ଦାସୀ ଝାଡ଼ି ହେଇଯିବ।
ଆରେ ତୁ ଶୋଇକିରି କଣ ଦେଖୁଥିଲୁ ବେ?
ହଇରେ ମାଷ୍ଟର,
କଣଟା ରେ?
ହଇରେ ମାଷ୍ଟରେ।
ହଇ ଗେ ମାଷ୍ଟର।
ତୋର ମୁଣ୍ଡ ଖରାପ ହେଲା କି ବେ? ହଁ, କଣ ହେଲା?
ହେଠି ପିଲାର ମୁଣ୍ଡ ଭାଗଟା ଦୁଇଲା, ଛାତି ଭାଗଟା ଦୁଇଲା, ପେଟ ଭାଗଟା ଦୁଇଲା, ଅଣ୍ଟା ଭାଗଟା ଦୁଇଲା, ପିଲାର ତଳ ଭାଗଟା ଆଗା ଦୁଇଲାନି ରେ।
ଦୁଇଲା। ହଁ ହଁ ହଁ, ବୋଲେ ତଳ ଭାଗ ବୋଲେ?
ପାଦଟାରେ ପିଲା ତାଳରେ କରିଛି ନା ଅତାଳରେ କରିଛି, ସେଥିପାଇଁ ପିଲାର ଦେଖୁଥିଲି।
ଓହୋ ଓହୋ, ନମସ୍କାର ଭାଇ, ନମସ୍କାର ବାପା।
ନମସ୍କାର ତୋ ମା। ନମସ୍କାର ଆଜ୍ଞା।
ତୁନି ପଡ ମା, ତୁନି ପଡ, ତୁନି ପଡ। ପୂର୍ବେ କରିଲୁ କି ପାପ, ଭାଙ୍ଗିଲୁ କାହାର ତପ। ପୂର୍ବେ କରିଥିଲୁ ପାପ, ଭାଙ୍ଗିଲୁ କାହାର ତପ। ପୂର୍ବ ତପସ୍ୟା ଫଳରୁ ବନ୍ଧନ ହୋଇଲା ରେ, ରାଜବାଳି କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ।
କଣ ହେଲା ରେ?
ଦାରୁଣ ତୋର ପିଅର କଲା କେଡ଼େ ହରବାର, ଦାରୁଣ ତୋର ପିଅର କଲା କେଡ଼େ ହରବାର। ବୁଢା ବରଟିଏ ବାଛି, ଛୋଟ ବରଟିଏ ବାଛି, କିମ୍ପାଇ ନ ଦେଲା ରେ, ରାଜବାଳି କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ।
ଯାଉଛି ଆମର ବିବତ୍ସ ମହାପ୍ରଭୁଙ୍କୁ କହିକିରି ତୁମକୁ ମୁକ୍ତି କରିବି। ଆଜ୍ଞା, ଆପଣ କହିବା ଅନୁସାରେ ଗୋଟିଏ ନାରୀକୁ ବନ୍ଧନ କରିଦେଇ ଆସିଲି।
ଦୂତ,
ହଁ,
ଭଲ କାମ କରିଛ।
ସେ ଯଦି ମରି ହଜିଯିବେ, ସେଥିରେ ଯୋଉ ପାପ ହବ ମୋର ଭାଗ ନାହିଁ।
ଆଚ୍ଛା, ସେଥିରେ କଣ ପାପ ଦୂତ?
ଦେଖ ହେ ବାବୁ, ଗୋଟିଏ ସ୍ତ୍ରୀକୁ ଅର୍ଦ୍ଧରାତ୍ର ସମୟରେ ଆପଣ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି ବନ୍ଧନ କଲେ, ଯଦି ସିଏ ମରିବ ସେଥିରେ ପାପ ନାହିଁ।
ନିଶ୍ଚୟ।
ପାପ ଅଛି।
କଣ ପାପ?
ଏଣୁ କରି ଆମର ଉଦାହରଣ ଶ୍ଲୋକ ଲେଖା ହେଲା ଆଜ୍ଞା, ଗୋହା ପାପ ଯୁଗାନ୍ତେ ଗୋ ସ୍ତ୍ରିୟା ପାପ ଚତୁର୍ଯୁଗ, ଗୋହା ପାପ ଯୁଗାନ୍ତେ ଗୋ ସ୍ତ୍ରିୟା ପାପ ଚତୁର୍ଯୁଗ, କଳ୍ପାଞ୍ଚେଶ ବ୍ରହ୍ମ ପାପ।
ଆଚ୍ଛା। ଆଚ୍ଛା ଆଚ୍ଛା। ହଁ,
ହା ଏ ବ୍ରହ୍ମ ତ ସିଦ୍ଧ ଘନୟତେ।
ହେ।
ହା
ଏ।
ଏ ତ ବୋପା କାଳେ ମାଇକି ଧରିଥିଲୁ କିରେ?
କି କଣ୍ଠରେ ଦେବେ
ହଁ, ଏମିତି ନା ଆଉ।
ହଁ, ଆଉ କାହିଁକି? ହଁ, ସେମିତିରେ ନା ପୁଅ ଗାଣ୍ଡି ଗାଣ୍ଡି ଧରୁଛୁ।
ହଁ ଆଜ୍ଞା,
ଆଙ୍କ ଇଣ୍ଡିଆ ଦେଲା ଆଉ
ଦୂତ, ମୂର୍ଖ କଳ।
ଗୋହା ପାପ ଯୁଗାନ୍ତେକ ସ୍ତ୍ରିୟା ପାପ ଚତୁର୍ଯୁଗମ।
ଆଚ୍ଛା ଆଚ୍ଛା।
ଯୋଉ ଲୋକ ଗୋହତ୍ୟା ପାପ କରେ ଏକ ଯୁଗ ପର୍ଯ୍ୟନ୍ତ ପାପରେ ଅଙ୍ଗ ଧାରଣ କରନ୍ତି।
ହଁ, ନିଶ୍ଚୟ।
ସ୍ତ୍ରିୟା ପାପ ଚତୁର୍ଯୁଗମ କଳ୍ପାନ୍ତେଶ ବ୍ରହ୍ମ ପାପ।
ଆଚ୍ଛା ଆଚ୍ଛା। ହଁ,
ଯଦି ଗୋଟିଏ ବ୍ରାହ୍ମଣକୁ ବଦ୍ଧ କରିବ ଏକ କଳ୍ପ ପର୍ଯ୍ୟନ୍ତ ଅଙ୍ଗରେ ପାପ ଧରନ୍ତି।
ଆଚ୍ଛା, ଠିକ।
ଆହୁରି ଆମର ଭାଗବତରେ ଲେଖା ଅଛି,
କଣ ବୋଲି
କଣ ବୋଲି
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ହେ ଶିଶୁ ବଧ ପାପଙ୍କ ମଧ୍ୟେ ହେ ପ୍ରମାଦ, ହେ ପ୍ରମାଦ। ଏ ତିନି କର୍ମ ଯେ କରଇ ସେ କରଇ, ଆୟୁଷ ଥାଉ ସେ ମରଇ, ସେ ମରଇ। ଆଜ୍ଞା, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟରେ ପ୍ରମାଦ, ଏମନ୍ତ କର୍ମ ଯେ କରଇ ଆୟୁଷ ଥିଲେ ମଧ୍ୟ ମରଇ।
ଦୂତ? ଆଚ୍ଛା ଆଚ୍ଛା। ନିଶ୍ଚୟ।
ଆଉ ଆପଣ କଣ କହୁଛନ୍ତି ପାପ ଲାଗିବନି? ଯଦି ଋଷି କନ୍ୟା କି ନାଗ କନ୍ୟା କି ଦେବ କନ୍ୟା କି ମାନବୀ କନ୍ୟା ହେଇଥିବେ, ଯଦି ସେ ମରିବେ ନିଶ୍ଚୟ ଘୋର ପାପ ଲାଗିବ।
ଦୂତ,
ଆଉ ସେ ପାପରୁ ତମକୁ କିଏ ମୁକ୍ତି କରିପାରିବେନି
କାଳେ ଦେବକନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ପ୍ରମାଦ ପଡ଼ିପାରେ, ତାଙ୍କୁ ବନ୍ଧନରୁ ମୁକ୍ତ କରି ଅତି ଶୀଘ୍ର ନାମଗ୍ରାମ ବୁଝି ଆସେ ଦୂତ।
ନିଶ୍ଚୟ।
ଦେଖିଲ?
ଆରେ ପୁଅ,
ହଁ,
କଣ ନା ଦେଖୁଛୁ ରେ ପୁଅ?
ଏ ବାଇଆ, ବାଇଆ ରେ,
ଡ୍ରେନ୍ ଭଳିଆ ଦେଖୁଛୁ ନା ନାହିଁ?
ଓ
କ୍ଷୀରି ଖୁଆଇବ ଯିଏ।
ହଗେଇ ନବ ସିଏ।
ସେଇଟା କଲା, ସେଇଟା କଲା।
କଣ ରେ ପୁଅ?
ଆରେ ପୁଅ, ଏ ବାଇଆ ରାଣ୍ଡି ସେଇଟା କଲା।
ଓ ଭଲ ଲୋକର ମହତ ନେଲା।
ଚା
ଏ ରାଣ୍ଡି ସେଇ ଘଇତା ଗଲା, ଭଲ ଲୋକର ମହତ ନେଲା।
ହଇ ବେ, ତୁ କେଡ଼େ ଖୋଲା ତୁଣ୍ଡିଆଟା ବେ।
ଓ ମୁଁ ଖୋଲା ଟୁଣ୍ଡିଆ, ଅଜିନ ପୋଲା ଗାଣ୍ଡିଆ। ଏ ମାଣ୍ଡ ବୋଲ ଓ ବୋଲ
ହଇ ବେ, ଏଇ କଣ ହେଲା, କଣ ହେଲା ରେ?
ମାଣ୍ଡ ହେଇଗଲା ରେ।
ଓ ମାଡ ବୋଲି କହ।
ହଁ, ମାଣ୍ଡ।
ଚୁପ୍।
ତା ନାକରେ ମାଉଁସ ବଢିଛି, ନାକରେ ମାଉଁସ ବଢିଛି, କହିପାରିବନି ନାଇଁ
ତା ପାଟିରେ କୁଡା ହେଲା।
କାଇଲୋ ମା, ଆ ପିଲାକୁ ନେବା।
କିରା?
ହଁ,
ଏ ହେଡି ପଛରେ ପଛରେ ଆଲୋ ମୋର ପାଇବୁ ରସିକା ବର, ଏବେ ପଛରେ ପଛରେ ଆଲୋ ମୋର ପାଇବୁ ରସିକା ବର।
ଏ ପଛରେ ପଛରେ ଆଲୋ ପାଇବୁ ରସିକା, ପଛରେ ପଛରେ ଆଲୋ ମୋର ପାଇବୁ ଭେଣ୍ଡିଆ ବର, ପଛରେ ପଛରେ ଆଲୋ ମୋର ପାଇବୁ ଭେଣ୍ଡିଆ ବର, ପଛରେ ପଛରେ ଆଲୋ ମୋର ପାଇବୁ ଭେଣ୍ଡିଆ ବର।
ଆହୁରି ଯା ଦେଢ଼ ସୁର ଝିଅ ତୋର ନଣନ୍ଦ ଦିଅର,
କଣ୍ଡମ କଣ୍ଡମ।
କଣଟା? କଣଟା ବେ?
କଣ୍ଡମ।
ବେକାର।
କାର କାର କଡ଼ମ କଡ଼ମ।
ପିଲାର।
କଡ଼ମ କଡ଼ମ।
ଆହୁରି ଯା ଦେଢ଼ ସୁର ଝିଅ ତୋର ଲୋ ନଣନ୍ଦ ଦିଅର, ସମସ୍ତେ ବୋଲିବେ ମୋର ମୋର ଲୋ, ତୁ ପାଇବୁ ରସିକା ବର। ଏବେ ପଛରେ ପଛରେ ଆଲୋ, ମୋର ପାଇବୁ ରସିକା ବର। କାଇଁ ଏ ଝିଅ, ଏ ଗୋଟା ଆଗକୁ କାଢେ।
ଏଇ ଏଇ, ହଉଲେ ତତେ କୋଉଟା ବୋଇଲେ ତୁ କୋଉଟା କରୁଥିଲୁ? ତେତେ କାଢିଆର ମାରିଆର ଜଣା ନାହିଁ ନାଇଁ?
ମୂର୍ଖ ପିଲା, ତୁ ଶିଖଉନୁ, ସେ ଜାଣିଛି କ୍ୟା?
କେତେବେଳେ କାଇଁ ଆଉଛି କିରେ? ସୁବିଧା ମିଳିଲେ ତ ପିଲାକୁ ଶିଖାଇବି।
କାଇଁ ହେଇଠି କହ କହ, କୋଉଟା କାଢିବ ରେ?
ଏଇଟା ନାଇଁ, ହଁ ସେଇଟା ନାଇଁ, ହଁ ସେଇଟା ଭିତରେ ମାରିବୁ, ଏଇଟା ପଦାକୁ କାଢୁ।
ହଁ।
ତେତେ କାଢିଆର ମାରିଆର ଜଣା ନାହିଁ।
ଆରେ ଓହୋ, ତୁ କହୁଛୁ ଯେ ତାକୁ ଗୋଟେ କହିଲେ ଆଉ ଗୋଟେ କାଢୁଛି କି?
ଓ, କୋଉଟା ବୋଇଲେ କୋଉଟା? ପିଲା ଲୋକ ତ ବାହା ଏ ବୋ ଏ ସିଏ ପ୍ରଥମ କିରି ଆଉ କେବେ ଜାଣିନି, ତେଣୁକରି କୋଉଟା ବୋଇଲେ କୋଉଟା ତୁ ବତେଇ ଦେ, କୋଉଟା କାଢିବ।
ସେଇଟା। ସେଇଟା ନାଇଁ ଲୋ। ସେଇଟା।
ଏ ଡେବ୍ରି, ଏ ଡେବ୍ରି।
ହଁ।
ଗୋଟା।
ଡେବ୍ରି।
ଏଇଟା ନାଇଁ ଲୋ।
ଏ ଡେବ୍ରି ଗୋଟା ରେ।
ଏଇଠି ସେ ଗୋଟା ନାଇଁ ଲୋ, ଏଇଟା ନାଇଁ, ଏଇଟା ଭିତରୁ ମାରୁ, ଏଇଟା ପଦାକୁ କାଢୁ।
ଓହୋ, ହଁ।
ହଁ, ହେଇଟା।
ହଁ, ପକେଇ ଦିଅ। ହଁ ହଁ, ହେଲା, ଏକ ପକେଇ ଦିଅ ଏଇଟା। ହଁ, ହେଲା।
ଏଇ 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 ଏଇ, ଗୁଆ ଖାଇଦେଲା ରେ, ଗୁଆ ଖାଇଦେଲା।
ଗୁଆ ଖାଇଲେ କଣ ହବ ରେ?
ଏଇ ଛୁଆଟା ରହିଯିବ ରେ ମାମୁଁ।
ହଁ ହଁ।